ଆଜି ଆମେ କେତେକ ଇମ୍ପୋର୍ଟାଣ୍ଟ ଶବ୍ଦଗୁଡ଼ିକ ଦେଖିବା ଯାହା ପରସ୍ପର ବିପରୀତ ହୋଇଥିବ। ଚାଲ ଆରମ୍ଭ କରିବା। ସୁଖୀ ହ୍ୟାପି, ଅସୁଖୀ ଅନହ୍ୟାପି, ଧର୍ମ ରିଲିଜିଅନ୍, ଅଧର୍ମ ଇରିଲିଜିଅନ୍, ବିଚାର ଜଷ୍ଟିସ୍, ଅବିଚାର ଇନଜଷ୍ଟିସ୍, ଆଶା ହୋପ୍, ନିରାଶା ଡିସ୍ପେୟାର, ପୁଣ୍ୟ ଭର୍ଚ୍ୟୁ, ପାପ ଭାଇସ୍, ନ୍ୟାୟ ରାଇଟ୍, ଅନ୍ୟାୟ ରଙ୍ଗ, ସୁନ୍ଦର ବ୍ୟୁଟିଫୁଲ୍, ଅସୁନ୍ଦର ଅଗଲି, ସୌଭାଗ୍ୟ ପ୍ରସ୍ପେରିଟି, ଦୁର୍ଭାଗ୍ୟ ଆଡଭର୍ସିଟି, ଆନନ୍ଦ ଡିଲାଇଟ୍, ନିରାନନ୍ଦ ସରୋ, ଜ୍ଞାନୀ ୱାଇଜ୍, ମୂର୍ଖ ଫୁଲିସ୍, ପ୍ରଶଂସା ପ୍ରେଜ୍, ନିନ୍ଦା ବ୍ଲେମ୍, ଭଦ୍ର ଜେଣ୍ଟଲ୍, ଅଭଦ୍ର ରଫ୍, ସଭ୍ୟ ସିଭିଲାଇଜ୍ଡ, ଅସଭ୍ୟ ଅନସିଭିଲାଇଜ୍ଡ, ପବିତ୍ର ପିଓର, ଅପବିତ୍ର ଇମ୍ପିଓର, ବିନୀତ ହମ୍ବଲ୍, ଗର୍ବିତ ପ୍ରାଉଡ୍, ଧନ ୱେଲ୍ଥ, ଦରିଦ୍ର ପଭର୍ଟି, ଶକ୍ତି ଷ୍ଟ୍ରେନ୍ଥ, ଦୁର୍ବଳତା ୱିକନେସ୍, ସ୍ୱର୍ଗ ହିଭେନ୍, ନର୍କ ହେଲ୍, ପରିଷ୍କାର କ୍ଲିଅର, ଅପରିଷ୍କାର ଡର୍ଟି, ଆୟ ଇନକମ୍, ବ୍ୟୟ ଏକ୍ସପେଣ୍ଡିଚର, ଅମୃତ ନେକ୍ଟର, ବିଷ ପଏଜନ୍, ସ୍ୱାସ୍ଥ୍ୟବାନ ହେଲ୍ଦି, ରୋଗୀ ସିକ୍, ଆଶୀର୍ବାଦ ବ୍ଲେସିଂ, ଅଭିଶାପ କର୍ସ, ଦିନ ଡେ, ରାତି ନାଇଟ୍, ଜନ୍ମ ବାର୍ଥ, ମୃତ୍ୟୁ ଡେଥ୍, ପହଁରିବା ସ୍ୱିମ୍, ବୁଡ଼ିବା ସିଙ୍କ, ଉପସ୍ଥିତ ପ୍ରେଜେଣ୍ଟ, ଅନୁପସ୍ଥିତ ଆବସେଣ୍ଟ, ବଡ଼ ଲାର୍ଜ, ଛୋଟ ସ୍ମଲ୍, ଶକ୍ତ ହାର୍ଡ, ନରମ ସଫ୍ଟ, ଅନେକ ମେନି, କିଛି ଫ୍ୟୁ, ଉତ୍ତର ନର୍ଥ, ଦକ୍ଷିଣ ସାଉଥ, ଜୟ ଭିକ୍ଟୋରି, ପରାଜୟ ଡିଫିଟ୍, ଯୁବା ୟଙ୍ଗ, ବୁଢ଼ା ଓଲ୍ଡ, ପୂର୍ଣ୍ଣ ଫୁଲ୍, ଖାଲି ଏମ୍ପଟି, ଶୀଘ୍ର ସୁନ୍, ବିଳମ୍ବ ଲେଟ୍, ଆଧୁନିକ ମଡର୍ଣ୍ଣ, ପ୍ରାଚୀନ ଏନ୍ସିଏଣ୍ଟ, ସ୍ୱଦେଶୀ ନେଟିଭ୍, ବିଦେଶୀ ଫରେନ୍, ସମ୍ପୂର୍ଣ୍ଣ ପରଫେକ୍ଟ, ଅସମ୍ପୂର୍ଣ୍ଣ ଇମ୍ପରଫେକ୍ଟ, ଆଗ୍ରହ ଇଣ୍ଟରେଷ୍ଟ, ଅନାଗ୍ରହ ଡିସଇଣ୍ଟରେଷ୍ଟ, ଆରମ୍ଭ ବିଗିନ୍, ଶେଷ ଏଣ୍ଡ, ଆଗ ଫ୍ରଣ୍ଟ, ପଛ ବ୍ୟାକ୍, ଆଲୋକ ଲାଇଟ୍, ଅନ୍ଧାର ଡାର୍କ, ଇଚ୍ଛା ଲାଇକ୍, ଅନିଚ୍ଛା ଡିସଲାଇକ୍, ଉଚ୍ଚ ହାଇ, ନୀଚ ଲୋ, ଉପର ଅପ୍, ତଳ ଡାଉନ୍, ଉଜ୍ଜ୍ୱଳ ସନି, ବର୍ଷାପୂର୍ଣ୍ଣ ରେନି, ଗରମ ହଟ୍, ଥଣ୍ଡା କୋଲ୍ଡ, ଗ୍ରାହ୍ୟ ଆକ୍ସେପ୍ଟ, ଅଗ୍ରାହ୍ୟ ରେଫ୍ୟୁଜ୍, ଘନ ସଲିଡ୍, ତରଳ ଲିକ୍ୱିଡ, ଠିକ୍ କରେକ୍ଟ, ଭୁଲ ଇନକରେକ୍ଟ, ଡାହାଣ ରାଇଟ୍, ବାମ ଲେଫ୍ଟ, ଡେଙ୍ଗା ଟଲ୍, ଗେଡ଼ା ସର୍ଟ, ଦେବା ଗିଭ୍, ନେବା ଟେକ୍, ଦୋଷୀ ଆକ୍ୟୁଜ୍ଡ, ନିର୍ଦ୍ଦୋଷ ଇନୋସେଣ୍ଟ, ଦୃଶ୍ୟ ସିନ୍, ଅଦୃଶ୍ୟ ଅନସିନ୍, ନିଆଁ ଫାୟାର, ପାଣି ୱାଟର, ନୂଆ ନ୍ୟୁ, ପୁରୁଣା ଓଲ୍ଡ, ପ୍ରଥମ ଫାର୍ଷ୍ଟ, ଶେଷ ଲାଷ୍ଟ, ପ୍ରାକୃତିକ ନ୍ୟାଚୁରାଲ, କୃତ୍ରିମ ଆର୍ଟିଫିସିଆଲ, ପୁରସ୍କାର ରିୱାର୍ଡ, ଦଣ୍ଡ ପାନିଶମେଣ୍ଟ, ପ୍ରକାଶ୍ୟ ପବ୍ଲିକ, ଗୁପ୍ତ ପ୍ରାଇଭେଟ, ପ୍ରଶ୍ନ କ୍ୱେଶ୍ଚିନ୍, ଉତ୍ତର ଆନ୍ସର, ବେଶୀ ମୋର୍, କମ୍ ଲେସ୍, ଭଲ ଫେୟାର, ମନ୍ଦ ଫଲ୍, ଭାଗ୍ୟବାନ ଲକି, ଭାଗ୍ୟହୀନ ଅନଲକି, ମୋଟା ଥିକ୍, ସରୁ ଥିନ୍, ମନେ ରଖିବା ରିମେମ୍ବର, ଭୁଲିବା ଫରଗେଟ୍, ସଳଖ ଡାଇରେକ୍ଟ, ଅସଳଖ ଇନଡାଇରେକ୍ଟ, ମୃତ ଡେଡ୍, ଜୀବନ୍ତ ଏଲାଇଭ୍, ମୋଟା ଫ୍ୟାଟ୍, ପତଳା ସ୍ଲେଣ୍ଡର। ଆଜି ଆମେ ଦେଖିଲୁ ପରସ୍ପର ବିପରୀତ ଶବ୍ଦଗୁଡ଼ିକ।
ଏହି ଶବ୍ଦ ଗୁଡ଼ିକ ଖାତାରେ ଲେଖିକି ଅଭ୍ୟାସ କରନ୍ତୁ, ମନେ ରହିଯିବ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।